ଆମର ଆଜି ଆସନ୍ତା 27 ତାରିଖ ଦିନ, ରବିବାର 27 ତାରିଖ ଦିନ ସେମିଲିଗୁଡ଼ା ବ୍ଲକ ଜୁଝାରୀ ଗାଁଠାରେ ଠାକୁରଙ୍କ ପାଖରେ ଆରମ୍ଭ ହେବ ଏବଂ ପଞ୍ଚାୟତ ସ୍ତରରେ ପରବ କରାଯିବ, ବ୍ଲକ ସ୍ତରରେ ପରବ କରାଯିବ ଏବଂ ଡିସେମ୍ବର 14, 15, 16 ଯେଉଁ ଛୁଟି ଅଛି, ସେ ସମୟରେ ଫାଇନାଲ୍ ପ୍ରୋଗ୍ରାମଟା ହେବ। ଜିଲ୍ଲାପାଳଙ୍କ ସହିତ ବିଧାୟକମାନେ ଆମେ ଯିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବୁ ଏବଂ ଏ ପରିପ୍ରେକ୍ଷୀରେ ଆମର ସ୍ଥାନୀୟ କଳାକାର ଯେଉଁମାନେ ଅଛନ୍ତି, ଆମର ଭାଷା ସଂସ୍କୃତି ବଞ୍ଚାଇବା ପାଇଁ ଆମ ଯେଉଁ ବହି ବାହାରୁଛି ଜିଲ୍ଲାରେ, ସମସ୍ତେ ଆଦିବାସୀ ଭାଷାରେ, ଆମର ଯେଉଁ ଲୋକାଲ ଭାଷାରେ ଲେଖିକି ଦେବେ। ଭାଷଣୀ ମଧ୍ୟ ସେ ପ୍ରକାର କରିବେ ଏବଂ ଯେଉଁ ଆମର ଢେମସା ନାଚକୁ ଯେଉଁ ବିକଳାଙ୍ଗ କରାଯାଉଛି, ସେ ସୁଯୋଗ ଦିଆଯିବନି। ଅରିଜିନାଲ ଚିଡ଼ିବିଡ଼ି ଝାମ୍ପ ବାଇଦରେ ତାକୁ ଆରମ୍ଭ କରିବେ ଏବଂ ସେ ପ୍ରକାର କରିବେ। ମାନ ହେବା ପାଇଁ କମିଯାଉଛି, ତାକୁ ମୋ ଭାଷାକୁ ବଢ଼ାଇବା ପାଇଁ, ଆମର ନାଚ ଗୀତର ସଂସ୍କୃତିକି ଯେଉଁ ବଦଳେଇ ବଦଳେଇ ଯାଉଛନ୍ତି, ବିକଳାଙ୍ଗ କରୁଛନ୍ତି, ସେଇଥିପାଇଁ ଏ ପ୍ରୟାସ ଚାଲିଛି। ସ୍ଥାନୀୟ କଳା ପ୍ରଥମ ଅଧିକାର କଥା ମୁଁ କହିଛି, ପ୍ରାଥମିକତା ଭାବରେ ତାଙ୍କୁ ଅଧିକାର ଦିଆଯିବ। ଏବଂ ଯେଉଁ ଆମର ବିଭିନ୍ନ ବ୍ଲକରେ ଉତ୍ପାଦନ ହେଉଛି, ଚାଷର ଉତ୍ପାଦନ ହେଉଛି, କାରିଗରୀମାନେ ଯେଉଁ ତିଆରି କରୁଛନ୍ତି, ମାଟିର ହେଉ କି ଆମର ଧାନର ହେଉ, ବିଭିନ୍ନ ସେମାନଙ୍କୁ ଦାୟିତ୍ୱ, ସେମାନଙ୍କୁ ଆଜି କହିଛି ମୁଁ ଏକଥା, ସେମାନଙ୍କୁ ପ୍ରଥମ ଦାୟିତ୍ୱ ଦିଆଯାଉ। ସେମାନେ ଆସି ଷ୍ଟଲ୍ ପକାଇକି ଦୁଇ ପଇସା ପାଆନ୍ତୁ।